ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଶୀତକାଳୀନ ଅଧିବେଶନ ବିଧାନସଭାରେ ଜାରି ରହିଥିବା ବେଳେ ବଡ଼ ମୁଦ୍ଦା ଉଠାଇଛି ବିରୋଧୀ ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାରଦା ଜେନା। ସେ କହିଛନ୍ତି ଯେ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ 1065 କୋଟି ଟଙ୍କାର ଠକେଇ ହୋଇଛି ଏବଂ ଏହି ଠକେଇ ଟାଟା ପାୱାର କରିଛି। ଅନ୍ୟପଟେ ରାସନ କାର୍ଡକୁ ନେଇ ଆସିଥିବା ଯେଉଁ ସୁଧାର ପାଇଁ ଯେଉଁ ଗାଇଡଲାଇନ ଆସିଛି, ତାକୁ ମଧ୍ୟ ନେଇ ସେ ବର୍ଷିଛନ୍ତି।
ଆଜି ବିଧାନସଭା ଗୃହର ଶୂନ୍ୟକାଳରେ ରାଜ୍ୟର ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ସେ ଠକେଇଟି ହେଉଛି ଏହା ଯେ ଟାଟା କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ଚାରିଟି ବିତରକ କମ୍ପାନୀ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିର୍ଘଣ୍ଟ କରିଥିବା ଦର ଠାରୁ 36 ପଇସା ହିସାବରେ ପ୍ରାୟତଃ 1065 କୋଟି ଟଙ୍କା ଓଡ଼ିଶାବାସୀ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଲୁଟି ନେଇଛି। ଏ କଥାଟା ବାର୍ଷିକ ସମୀକ୍ଷା ରିପୋର୍ଟରେ ପ୍ରକାଶ ପାଇଛି ଏବଂ ଭିତ୍ତିଭୂମିର ବିକାଶ କରିବା ପାଇଁ ଟାଟା ପାୱାର ଯେଉଁ ଯେଉଁ ବ୍ୟବସ୍ଥା କରିବାର କଥା, ଯେଉଁ ଟ୍ରାନ୍ସଫର୍ମରକୁ ଅପଗ୍ରେଡେସନ୍ କରିବା କଥା, ଯେଉଁ 33 କେଭି କି ମିଟରିଂ କରିବା କଥା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା, ସେ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ଏବଂ ଟାଟା ପାୱାରର ବିତରକ କମ୍ପାନୀମାନେ ଯେଉଁ 1065 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଠକି ନେଇଛନ୍ତି, ତେଣୁ ବିଧାନସଭାରେ ଆମର ଦାବି, ଉକ୍ତ ଅର୍ଥକୁ ସୁଧ ସହିତ ଉପଭୋକ୍ତାମାନଙ୍କୁ ଫେରାଇବା ସହିତ ଠକିଥିବା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିରେ ଯଦି ସରକାର ନୀରବ ରହିଲେ, ଏଥିରୁ ବୁଝା ପଡ଼ିବ ଯେ ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ସାହାଯ୍ୟରେ, ସରକାରଙ୍କ ପ୍ରରୋଚନାରେ ଟାଟା କମ୍ପାନୀ ଉପଭୋକ୍ତାମାନଙ୍କୁ ଠକୁଅଛି। ଏବଂ ଅନ୍ୟ ଏକ ପ୍ରସଙ୍ଗ ଯେ ରାଜ୍ୟ ସରକାର ଯେଉଁ ରେସନ କାର୍ଡ଼ ଯାଞ୍ଚ ଆଳରେ ବିଭିନ୍ନ ଆଳ ଦେଖାଇ ସାଧାରଣ ଜନତାଙ୍କୁ ରେସନ କାର୍ଡ଼ କାଟିବାକୁ ବସିଛି, ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆଗତ ହେଇଛି। ତେଣୁ ଏ ସରକାର କ'ଣ କହୁଛି, କ'ଣ କରୁଛି, ତାହା ବୁଝିପାରୁନାହିଁ। ତାର କାରଣ ଏବେ ଯେଉଁ ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି ଯେ 1,20,000 ଟଙ୍କା ଯାହାର ବାର୍ଷିକ ରୋଜଗାର ଥିବ, ସେ ରେସନ କାର୍ଡ଼ରୁ ବାଦ ପଡ଼ିବ। କିନ୍ତୁ ସରକାର ଶ୍ରମ ଆଇନରେ ସଂଶୋଧନ କରି ଗୋଟେ ନିୟମ କରିଛନ୍ତି ଯେ ଯେଉଁମାନଙ୍କର ରୋଜଗାର 10,000 ଟଙ୍କା ଥିଲା, ତାକୁ 15,000 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ମାସିକ 15,000 ଟଙ୍କା ଗୋଟା ଶ୍ରମଜୀବୀ ରୋଜଗାର କରେ, ତାହେଲେ ବାର୍ଷିକ କେତେ କରିବ? ତା 1,20,000 ଟଙ୍କାରୁ ଅଧିକା କି କମ୍? ତାହେଲେ ସେ ଲୋକଟି ରେସନ କାର୍ଡ଼ ପାଇବ କି ନ ପାଇବ? ତା ଛଡ଼ା ଯଦି କୌଣସି ଗରିବ ଲୋକ, ଗରିବ ବ୍ୟବସାୟୀ GST ପାଇବା ପାଇଁ ଯଦି GST account ଖୋଲିଅଛି କିମ୍ବା ଯଦି ତାର ବ୍ୟାଙ୍କରୁ ଋଣ ପାଇଁ ଯଦି IT return ଦାଖଲ କରିଅଛି, ଇଏ ସରକାର ମଧ୍ୟ ତାକୁ ରେସନ କାର୍ଡ଼ରୁ ବାଦ କରିବାକୁ ଚିନ୍ତା କରୁଛି। ତିନି ଚକିଆ ଅଟୋ ଥିଲେ ଏ ସରକାର ରେସନ କାର୍ଡ଼କୁ ବାଦ କରିବାକୁ ପଡ଼ୁଛି, ଚାହୁଁଛି ଏବଂ ଏ ସରକାର ରେସନ କାର୍ଡ଼ ନାଁରେ ଏକ ଆତଙ୍କୀ ସୃଷ୍ଟି କରୁଛି। ଏ ଆତଙ୍କୀ କାର୍ଯ୍ୟ ବିରୁଦ୍ଧରେ ଆଜି ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆସିଥିଲା। ମୋଟାମୋଟି କହିବାକୁ ଗଲେ ଇଏ ସରକାର ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦେଉନାହିଁ। ଯଦି ସ୍ୱାମୀ ନାଁ ରେସନ କାର୍ଡ଼ରେ ଅଛି, ସ୍ତ୍ରୀ ନାଁ ଯଦି ନାହିଁ, ତାହେଲେ ଯୋଗ ହେଇପାରୁନାହିଁ। ଯଦି ସ୍ତ୍ରୀ ନାଁ ଅଛି, ସ୍ୱାମୀ ନାଁ ନାହିଁ, ତାହେଲେ ସ୍ୱାମୀ ନାଁ ବି ଯୋଗ ହେଇପାରୁନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ନାଁ ଅଛି, ଛୁଆ ନାଁ ନାହିଁ, ଛୁଆ ନାଁ ଯୋଗ ହେଇପାରୁନି। ତେଣୁ ଇଏ ସରକାର କାହାକୁ ଏକାଠି କରେଇ ଦେଉନାହିଁ, ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦେଉନାହିଁ। ଆଜି ବିଧାନସଭା ଗୃହର ଶୂନ୍ୟକାଳରେ
ରାଜ୍ୟ ସରକାର ଆଣିଥିବା ଅତିରିକ୍ତ ବଜେଟ୍ ଉପରେ ବିରୋଧୀ ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଇରାଶିଷ ଆଚାର୍ଯ୍ୟ। ସେ କହିଛନ୍ତି, ଏହା କେବଳ ଏକ ହାସ୍ୟାସ୍ପଦ କଥା। ଯଦି ସେମାନଙ୍କ ଭିତରେ କୌଣସି ପ୍ରଶ୍ନ ଅଛି, ତେବେ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି, ଗୃହ କାର୍ଯ୍ୟ ଜାରି ରହୁଛି, ଗୃହକୁ ଆସନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ। ଆମେ ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ।
ସମସ୍ତଙ୍କ ଭିତରେ ଏକ ଆମେ କ'ଣ କହିବା, ଏକ ହାସ୍ୟାସ୍ପଦ କଥା ବୋଲି ମୁଁ କହିବି। ମୁଁ ଏଥିପାଇଁ କହିବି ଯେ ଓଡ଼ିଶା ପ୍ରଗତି ପଥରେ ଆଗକୁ ବଢ଼ୁଛି। 2025-26 ସମୟରେ ଆପଣ ଦେଖିଥିବେ ଯେ ଆମେ 1,90,000, 2,90,000 କୋଟି ଟଙ୍କାର ବଜେଟ୍ କରିଥିଲେ, ଏବେ 17,400 କୋଟି ଟଙ୍କାର ଅତିରିକ୍ତ ବଜେଟ୍ କରୁଛୁ ଏବଂ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଯେଉଁ ଆମେ ଓଡ଼ିଶା ପାଇଁ ଯେଉଁ ସରକାର ପ୍ରସ୍ତୁତ କରିଛି, ଏହା ନିଜେ ହିଁ ଓଡ଼ିଶାର ପ୍ରଗତିକୁ ସୂଚଉଛି। 3 ଲକ୍ଷ କୋଟି ଟଙ୍କାର ବଜେଟ୍ ହେବା ଗୋଟେ ସାଧାରଣ କଥା ନୁହେଁ। ତ ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲୁଛି। ଆମ ସରକାର କୃଷକଙ୍କ ସହିତ ଅଛି, ଆମ ସରକାର ମହିଳାଙ୍କ ସହିତ ଅଛି, ଆମ ସରକାର ଗରିବ ଲୋକଙ୍କର ହିତାଧିକାରୀ ଯୋଜନା ସବୁ କାମ କରୁଛି। ଆମ ସରକାର ଆପଣ ଦେଖିଥିବେ ଯେ ଯୁବକମାନଙ୍କ ପାଇଁ କାମ କରୁଛି, ପ୍ରତ୍ୟେକ ବର୍ଗମାନଙ୍କ ପାଇଁ ଆମ ସରକାର କାମ କରୁଛି। ଏବଂ ଆମର ବଜେଟ୍ ଯେତେବେଳେ ଆମେ ବଜେଟ୍ ଆଣିଥିଲୁ, ଆମ ବଜେଟ୍ ସେତେବେଳଠୁ ମହିଳାଙ୍କର ପ୍ରତି, ଶିଶୁମାନଙ୍କର ପ୍ରତି, ଆପଣ ଦେଖିଥିବେ କୃଷକମାନଙ୍କ ପାଇଁ, ଆପଣ ଦେଖିଥିବେ ଯେ ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ ପ୍ରାଇମେରୀ ଫୋକସ୍ରେ ଅଛି। ତ ନିଶ୍ଚିତ ଭାବରେ ଏବେ ତ ବିଧାନସଭା ଚାଲିଛି ଏବଂ ନିଜେ ସେ ବିରୋଧୀ ଦଳ ନେତା ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆସିକିରି ବିଧାନସଭାରେ ତାଙ୍କର ଯୁକ୍ତି ଉପସ୍ଥାପନ କରନ୍ତୁ ଯେ କାହିଁକି ସେ କଥା କହିଛି ସାମାଜିକ ଗଣମାଧ୍ୟମରେ, ଏବଂ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଏବଂ ସାମାଜିକ ଗଣମାଧ୍ୟମ ଲେଖିକିରି ଲୋକଙ୍କୁ ମିଛ କଥା କହି ଭୁଆଁ ବୁଲେଇଲେ ଲୋକ ଜାଣିସାରିବେ। ବିଧାନସଭାରେ କଥା ଆସି କଥା ରଖନ୍ତୁ, ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଆମେ ଏଥର 17,400 କୋଟି ଟଙ୍କା ଅତିରିକ୍ତ ବଜେଟ୍ କରୁଛୁ ଏବଂ ନିଶ୍ଚିତ ଭାବରେ ଏ 17,400 କୋଟି ଟଙ୍କାର ବଜେଟ୍ ଲୋକଙ୍କୁ ସୁହାଇବ ଏବଂ ପ୍ରଗତି ପଥରେ ଓଡ଼ିଶାକୁ ଆହୁରି ଆଗକୁ ନେବ। ଯେଉଁ ଆମେ ସ୍ୱପ୍ନ ଅଛି ବିକଶିତ ଓଡ଼ିଶା କରିବୁ, ସେଇଥିରେ ଏହା ଏକ ନିଶ୍ଚିତ ସହାୟକ ହେବ। କିଛି କମି ନାହିଁ, ସେ କଥା ତ ମୁଁ କହୁଛି ଯେ ସେ କଥା ଆସିକିରି ବିଧାନସଭା ଚାଲିଲା ବେଳେ ତାର କଥା ରଖନ୍ତୁ, ଆମେ ତାର ଉତ୍ତର ଦେବା ପ୍ରସ୍ତୁତ। ସମସ୍ତଙ୍କ ଭିତରେ ଏକ ଆମେ କ'ଣ କହିବା, ଏକ ହାସ୍ୟାସ୍ପଦ କଥା ବୋଲି ମୁଁ କହିବି। ମୁଁ ଏଥିପାଇଁ କହିବି ଯେ ଓଡ଼ିଶା ପ୍ରଗତି ପଥରେ ଆଗକୁ ବଢ଼ୁଛି। 2025-26 ସମୟରେ
ବିଜେଡି ବିଧାୟକ ତଥା ବରିଷ୍ଠ ନେତା ଗୌତମ ବୁଦ୍ଧ ଦାସ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ସରକାର ଯେଉଁ ଭକ୍ତଙ୍କ ଦର୍ଶନ ପାଇଁ ଏସି ଟନେଲର ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ତାହା ବନ୍ଦ ହୋଇଛି ଏବଂ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ସେଥିରେ ଭକ୍ତମାନେ ବହୁ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅପିଲ କରିଛୁ ପୁଣି ଥରେ ଏସି ଟନେଲର ବ୍ୟବସ୍ଥା କରାଯାଉ।
ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଦେବତା, ଓଡ଼ିଶାର ଅସ୍ମିତାର ପରିଚୟ ଏବଂ ତାଙ୍କର ଶ୍ରୀମନ୍ଦିରର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। ଏବେ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ତାକୁ ଘୋର ବିରୋଧ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମାଲୋଚନା ହେଇଥିଲା। ଏହି ପ୍ରସଙ୍ଗରେ ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ରଖିଥିଲି ଯେ ପରିକ୍ରମା ପ୍ରକଳ୍ପରେ ପୂର୍ବ ସରକାର ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ନୂଆ ସରକାର ଆସିବା ପରେ ତାକୁ ଆଗେଇ ନେବା ପାଇଁ କିଛି କାମ କରିଛନ୍ତି କି ନାହିଁ ବା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଉତ୍ତର ଆଜି ଦେଇଛନ୍ତି ସରକାର। ପୂର୍ବ ସରକାର ସମୟରେ ଅଧିକାଂଶ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଅଧୀନରେ ଯେତେ ପ୍ରକଳ୍ପ ଥିଲା, ତାର ପ୍ରାୟ 80ରୁ 90% କାର୍ଯ୍ୟ ସମ୍ପନ୍ନ ହୋଇଯାଇଥିଲା, ଅଳ୍ପ କିଛି କାମ ବାକି ଥିଲା। ସେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଆମେ ପ୍ରାୟ ବର୍ତ୍ତମାନ ସୁଦ୍ଧା 349 କୋଟି 65 ଲକ୍ଷ 29 ହଜାର ଟଙ୍କା ସରକାର ସେଥିରେ ଖର୍ଚ୍ଚ କରିସାରିଛନ୍ତି, ପୂର୍ବ ସରକାର ଏଇ ସରକାର ମିଶେଇକିରି। ଏଇ ନୂଆ ସରକାରରେ ଆସିବା ପରଠୁ ଜୁନ୍ 2024 ଠାରୁ ସେମାନେ ପ୍ରାୟ 60-61 କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ପ୍ରକଳ୍ପ ସମ୍ପନ୍ନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ବା ଏବେ ବି ସେ କାର୍ଯ୍ୟ ଜାରି ଅଛି। ଭଲ କଥା। କିନ୍ତୁ ୟା ଭିତରେ ଗୋଟେ କୌତୂହଳ ଉଦ୍ଦୀପକ କଥା ମୋ ନଜରକୁ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କ ଆଗକୁ ଆସିଲି ଯେ ପୂର୍ବ ସରକାର ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ଭକ୍ତମାନେ ଯାଉଥିଲେ, ମନ୍ଦିର ଭିତରକୁ ଗଲାବେଳକୁ ଭକ୍ତମାନଙ୍କର ସୁବିଧା ପାଇଁ ଏସି ଟନେଲ ନିର୍ମାଣ କରାଯାଇଥିଲା। ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି, ଯାଇଛନ୍ତି ଏବଂ ଏ ଭକ୍ତମାନଙ୍କୁ ଏହା କେତେ ଆରାମଦାୟକ ହେଉଥିଲା। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ଖରାଦିନରେ ବିଶେଷ କରି, ସେମାନେ ଟିକେ ତାଙ୍କୁ ରାହା ମିଳୁଥିଲା, ଅପେକ୍ଷା ଆରାମଦାୟକ ଥିଲା ଏବଂ ସେମାନେ ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁଥିଲା। ଏ ସରକାର ଆସିଲେ, ଆସୁ ଆସୁ ଅବିଚାରିତ ଭାବରେ ସେ ଏସି ଟନେଲ ବା ଜର୍ମାନ ହାଙ୍ଗର ଯାହାକୁ କୁହାଯାଉଛି, ତାକୁ ଆଗ ଉଚ୍ଛେଦ କରିଦେଲେ। ଏବେ ଆପଣ ଦେଖିଲେ ଯେ ନିକଟରେ ଖରାଦିନ ଯେତେବେଳେ ଆସିଲା, ଲୋକମାନେ କେତେ ଭକ୍ତମାନେ ହନ୍ତସନ୍ତ ହେଇଛନ୍ତି। ମୁଁ ଆପଣଙ୍କୁ ସେଇ ସରକାର ଯେଉଁ ଫିଗର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଫିଗର ଦେଇଛନ୍ତି, ସେ ଜର୍ମାନ ହ୍ୟାଙ୍ଗର ବା ଏସି ଟନେଲ କରିବାରେ ପୂର୍ବ ସରକାର 5 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ଏଇ ଜର୍ମାନ ହ୍ୟାଙ୍ଗରକୁ ଡିସମେଣ୍ଟଲିଂ କରିବାରେ, ତାକୁ ଉଠେଇବାରେ ଏ ସରକାର 1 କୋଟି 60 ଲକ୍ଷ 35 ହଜାର 539 ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ଗୋଟିଏ ସୁନ୍ଦର ବ୍ୟବସ୍ଥାକୁ ବିକୃତ କରିବା, ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ସରକାର 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ। ଏବଂ ତାପରେ ଏବେ ଯେତେବେଳେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ସେଠି ହଇରାଣ ହେଲେ ଏବଂ ଗାଳିଗୁଲଜ କଲେ ସରକାରକୁ, ପୂର୍ବ ସରକାରର ବ୍ୟବସ୍ଥା ଏସି ଟନେଲ ଭଲ ଥିଲା ବୋଲି କହିଲେ, ବାଧ୍ୟ ହେଇକି ଏବେ ପୁଣି ସେମାନେ ବିଭିନ୍ନ ଟେଣ୍ଟ ହାଉସରୁ ଭଡ଼ା ନେଇକି ଏସି ଟନେଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଆଉ ଥରେ ପୁଣି ଖର୍ଚ୍ଚ କରୁଛନ୍ତି। ତା ଆଜି ଏଇ ପ୍ରଶ୍ନର ଉତ୍ତରରୁ ତାହା ସ୍ପଷ୍ଟ ହେଇଛି। ମୁଁ ଆଶା କରିବି ସରକାର ଏ ଭୁଲ ନ କରନ୍ତୁ, ତୁରନ୍ତ ପୁଣି ଥରେ ସେ ଏସି ଟନେଲ ବା ଜର୍ମାନ ହ୍ୟାଙ୍ଗର ଆଉ ଥରେ ନିର୍ମାଣ କରନ୍ତୁ, ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ସୁବ୍ୟବସ୍ଥା କରନ୍ତୁ। ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଦେବତା, ଓଡ଼ିଶାର ଅସ୍ମିତାର ପରିଚୟ। ଏବଂ ତାଙ୍କର ଶ୍ରୀମନ୍ଦିରର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। ଏବେ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ତାକୁ ଘୋର ବିରୋଧ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମାଲୋଚନା ହେଇଥିଲା। ଏହି ପ୍ରସଙ୍ଗରେ ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ରଖିଥିଲି ଯେ ପରିକ୍ରମା ପ୍ରକଳ୍ପରେ ପୂର୍ବ ସରକାର ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ନୂଆ ସରକାର ଆସିବା ପରେ
19ତମ ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଓଡ଼ିଶାରେ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର କଥା ବୋଲି ସେ କହିଛନ୍ତି।
ପାଇଁ ଗୋଟେ ସୌଭାଗ୍ୟର କଥା, ଯେଉଁ 18ତମ ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ହେଉଥିଲା, ସେଇଥିରେ ଓଡ଼ିଶାକୁ ଲଗାତାର ଭାବରେ ପୁରସ୍କୃତ ହେଉଛି। ଏଇଥର ମଧ୍ୟ ଯେଉଁ 18ତମ ସମ୍ମିଳନୀରେ ମଧ୍ୟ କ୍ରୁଡ୍ ଓଡ଼ିଶାରେ ସମ୍ମାନିତ ହେଇଛି। ସ୍ପେଶାଲ ମେନସନ୍ ଆୱାର୍ଡ଼ ଏଥର ମିଳିଛି। କୌଣସି କାରଣବଶତଃ ମୁଁ ଏଥର ସେ ସମ୍ମିଳନୀରେ ଯୋଗ ଦେଇପାରିଲି ନାହିଁ। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଏମ୍ଡିର କ୍ରୁଡ୍ ସେ ଆୱାର୍ଡ଼କୁ ଗ୍ରହଣ କରିଥିଲେ। ଗୋଟେ ଆନନ୍ଦର ବିଷୟ ଯେ ଆମେ ବର୍ତ୍ତମାନ ସୁଦ୍ଧା ଆମେ 670ଟି କ୍ରୁଡ୍ର ବସ୍ ବିଭିନ୍ନ ସହରରେ ଆମ କର୍ପୋରେସନ ଗୁଡ଼ିକରେ ଚାଲୁଛି। ଯେଉଁ ପାଞ୍ଚଟି କର୍ପୋରେସନରେ ଅଛି ଚାଲୁଛି। ଡବଲ ଡେକର ବସ୍ ମଧ୍ୟ ନୂତନ ଭାବରେ ଗତ ବର୍ଷ ପାଞ୍ଚଟି ଆସିଥିଲା। ଇଭି ବସ୍ ମଧ୍ୟ 220ଟି ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଇଭି ବସ୍ ଚାଲିବାର ଯୋଜନା ମଧ୍ୟ ହେଇଛି। ଆହୁରି ପାଞ୍ଚଟି ନୂଆ ସହ ଛଅଟି ନୂଆ ସହରରେ ମଧ୍ୟ ଆମର ଇଭି ବସ୍ ଚାଲିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଇ ବସ୍ ଆହୁରି 400 ଇ ବସ୍ ଯଥାକ୍ରମେ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ପାଇଁ ମଧ୍ୟ ଆହୁରି 400 ଇ ବସ୍ ଆମକୁ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଇଏ ମଧ୍ୟ ଆମେ ଖୁବ୍ ଜଲ୍ଦି ପାଇବୁ। ବର୍ତ୍ତମାନ ଆମେ 113ଟି ରୁଟ୍ରେ ଏ ବସ୍ ଆମର ଚାଲୁଛି। ପାଖାପାଖି 1399 କିଲୋମିଟର କଭର କରୁଛି ଏବଂ 3.3 ଲାକ୍ସରୁ ଅଧିକ ଯାତ୍ରୀ ତାର ସୁଲଭ ପାଇପାରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ଯୋଜନା କରିଛୁ, ଆକୁ ଆହୁରି ବହୁ ବଡ଼ ବଡ଼ ସିଟି, ଯେଉଁ ଟାଉନ ଗୁଡ଼ାରେ ଆବଶ୍ୟକତା ଅଛି, ଟାଉନ ବସ୍, କ୍ରୁଡର ବସ୍କୁ ଆମେ ଚଲେଇବୁ ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ଆକୁ କରିବାକୁ ଯାଉଛୁ। ଏବଂ ଆଜିର ଯେଉଁଭଳି ଭାବରେ ଆମର ଟିକେଟିଂ ବ୍ୟବସ୍ଥା ହେଇଛି, ସେଥିରେ ମଧ୍ୟ ଯାତ୍ରୀମାନେ ବହୁ ଲାଭଦାୟକ ହେଉଛନ୍ତି। 33 ଆଗରୁ ଯେତିକି ଆମେ କରୁଥିଲୁ, ତାର 35% ଏବେ ଏକ୍ସଟ୍ରା କଲେକ୍ସନ୍ ଆମର ହେଇପାରୁଛି ଡିଜିଟାଲ ଟିକେଟିଂ କାରଣରୁ। ଆମେ ସେଥିରେ ଯେଉଁମାନେ ଡାଇରେକ୍ଟ ଅନଲାଇନରେ ଟିକେଟ୍ ବୁକ୍ କରୁଛନ୍ତି, ସେମାନଙ୍କୁ 10% ସବସିଡି ଦିଆହେଉଛି ଏବଂ ଯେଉଁ ମହିଳା ବା ଭଉଣୀ ଅଛନ୍ତି, ସୁଭଦ୍ରା ଭଉଣୀମାନଙ୍କୁ ଆମେ 15% ରିହାତି ଦେଉଛୁ ଟିକେଟରେ। ଏଭଳିଆ ବ୍ୟବସ୍ଥା ରହିବା କାରଣରୁ ଯାତ୍ରୀମାନଙ୍କର ଆହୁରି ଯାତାୟାତ ସୁଲଭ ହେଇପାରୁଛି, ଯିବା ଆସିବା ମଧ୍ୟ ଭଲ ଭାବରେ କରିପାରୁଛନ୍ତି। ଆମର ସୌଭାଗ୍ୟ, 19ତମ ଯେଉଁ ଆର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ହେବାକୁ ଯାଉଛି, ସେଇଥିରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯଶସ୍ୱୀ ଆମର ଆର୍ବାନ ମିନିଷ୍ଟର ଘୋଷଣା କରିଛନ୍ତି, ଏ ସମ୍ମିଳନୀଟି ଆଗଥର ଏଠି ଓଡ଼ିଶାରେ ହେବ। ତେଣୁ ଇଏ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା, ଯେଉଁ 18ତମ ଆର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ହେଉଥିଲା, ସେଇଥିରେ ଓଡ଼ିଶାକୁ ଲଗାତାର ଭାବରେ ପୁରସ୍କୃତ ହେଉଛି। ଏଇଥର ମଧ୍ୟ ଯେଉଁ 18ତମ।
ସରକାର ଆଣିଥିବା ଅତିରିକ୍ତ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ। ସେ କହିଛନ୍ତି, ଯେଉଁ ବଜେଟ୍ ଆସିଛି ଏବଂ ପୂର୍ବରୁ ଯେଉଁ ବଜେଟ୍ ଥିଲା, ସେହି ବଜେଟର ରାଶିରେ ଏପର୍ଯ୍ୟନ୍ତ ଖର୍ଚ୍ଚ କେତେ ହୋଇଛି ତାହା ସରକାର ମଧ୍ୟ ନିଜର ଉତ୍ତରରେ କହିବା ଆବଶ୍ୟକ। ମାନେ ସରକାରଙ୍କର ଯେଉଁ ସମସ୍ତ କଥା ରହିଛି ଏବଂ ଯେଉଁ କାମ ରହିଛି, ଏହା ମଧ୍ୟରେ ତାରତମ୍ୟ ବହୁତ ଅଧିକ ରହିଛି ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ଭଲ ପ୍ରଶ୍ନ ପଚାରିଛନ୍ତି। 2,90,000 କୋଟି ଟଙ୍କାର ବଜେଟ୍ କରିଥିଲେ, ତାପରେ ଅତିରିକ୍ତ ବଜେଟ୍ ଆଉ ଆଣିଛନ୍ତି 19,000 କୋଟି ଟଙ୍କାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଏକ୍ସପେଣ୍ଡିଚର ଦେଖିବେ, ଆଉ କେନ୍ଦ୍ର ଅନୁଦାନ ଯେଉଁଟା ରାଜ୍ୟକୁ ଆସିବା କଥା ମାତ୍ର 18% ଆସିବା ଅଛି। ଏବଂ ସରକାର ଯେଉଁଭଳି ଭାବରେ ପ୍ରଶାସନକୁ ଚଲାଉଛନ୍ତି, ମୋତେ କାହିଁ ଲାଗୁନି ମାର୍ଚ୍ଚ 31 ତାରିଖ ସୁଦ୍ଧା ପଇସା ଖର୍ଚ୍ଚ ହେଇପାରିବ। ଏପର୍ଯ୍ୟନ୍ତ ତାଙ୍କର ଯେତିକି ଫ୍ଲାଗସିପ୍ ସ୍କିମ୍ ଅଛି, ଏପର୍ଯ୍ୟନ୍ତ କୌଣସି ଗ୍ରାଉଣ୍ଡେଡ୍ ହେଇନାହିଁ। ଏବଂ ଯେଉଁ ଡିସିଜନ୍ ଗୁଡ଼ା ନିଆଯାଉଛି ସରକାରଙ୍କ ତରଫରୁ, ତା ଭିତରେ କୋଉଠି ନା କୋଉଠି ଅନିୟମିତତା ରହିବା ହେତୁ ଇଏ ପ୍ରୋଜେକ୍ଟ ଗୁଡ଼ା ବା ସରକାର କହୁଥିବା ଉକ୍ତି ବିଧାନସଭାରେ ସେଟା ଗ୍ରାସରୁଟ୍ରେ ବା ତୃଣମୂଳ ସ୍ତରରେ ପରିଣତ ହେଉନାହିଁ। ଆପଣ ୱାର୍କସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆରଡି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆପଣ ପଞ୍ଚାୟତ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେଉଁଗୁଡ଼ା ସବୁ expenditure related department, engineering department, ଆପଣ ଇରିଗେସନ କଥା କୁହନ୍ତୁ, ସେଭଳିଆ କିଛି ଆଖି ଦୃଶା ତଳେ ଦେଖାଯାଉ ନାହିଁ। ସରକାର ଗୋଟେ ସୁନେଲି ଚିତ୍ର ଆଙ୍କି ପାରନ୍ତି, କିନ୍ତୁ ବାସ୍ତବତା ତଳେ ଅଲଗା କାହାଣୀ କହୁଛି।
ସାର୍, ଆପଣ ପ୍ରଶ୍ନକାଳରେ ଅଙ୍ଗନବାଡି କେନ୍ଦ୍ର କଥା ଉଠାଉଥିଲେ।
ହଁ।
ମନ୍ତ୍ରୀ କହିଲେ କି ଖୁବ୍ ଶୀଘ୍ର ନିଜସ୍ୱ ଅଙ୍ଗନବାଡି
ମନ୍ତ୍ରୀ ଭୁଲ କଥା କହୁଛନ୍ତି। ମନ୍ତ୍ରୀଙ୍କ ହାତରେ ସେ କ୍ଷମତା ନାହିଁ। ମନ୍ତ୍ରୀ ବୋଧେ ମୋ ପ୍ରଶ୍ନକୁ ଠିକରେ ବୁଝିପାରିଲେ ନାହିଁ। ମୁଁ ସ୍ପଷ୍ଟ ଆକାରରେ କହିଥିଲି, ଅତୀତରେ ବିଗତ ସରକାରରେ ସେୟାରିଂ ବେସିସରେ ଦିଆହେଉଥିଲା। ଧରନ୍ତୁ ଗୋଟେ ପ୍ରୋଜେକ୍ଟର ପରିକଳ୍ପନା ଥିଲା ଧର 7 ଲକ୍ଷ, ତା 2 ଲକ୍ଷ କ୍ୟାସ୍ କମ୍ପୋନେଣ୍ଟ ଥିଲା, 5 ଲକ୍ଷ ଆପଣଙ୍କ ଏନ୍ଆର୍ଜିଏସ୍ କମ୍ପୋନେଣ୍ଟ ଥିଲା। କେନ୍ଦ୍ର ସରକାର ବହୁତ ସମୟରେ ସେ ପଇସା ଦେବାରେ ହେଳା କରନ୍ତି ବା ଡେରିରେ ଆସେ, ଯାହାଫଳରେ ସେ ମେଟେରିଆଲ କମ୍ପୋନେଣ୍ଟଟା କାର୍ଯ୍ୟକାରୀ ହେବାରେ ବିଳମ୍ବ ହୁଏ। ତେଣୁକରି ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ରୋଜେକ୍ଟ ଯେଉଁଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରଖିଲେ ବି ଇନକମ୍ପ୍ଲିଟ୍ ରହିଛି। ବର୍ତ୍ତମାନ ସରକାର କହିବା କଥା, ମନ୍ତ୍ରୀ କହିବା କଥା, ସେ ନ ବୁଝି କହୁଛନ୍ତି କି ସେମିତି ଯଦି ଅଛି ଆପଣ ଲେଖା ଦେଲେ ଆମେ ତାକୁ ଅନୁଦାନ ଦେବୁ, କିନ୍ତୁ ଆପଣ ବଜେଟରେ ସେ ଅନୁଦାନ ପାଇଁ ପଇସା ନାହିଁ, କୋଉଠୁ ଆଣିକି ଦେବେ? ତେଣୁ କଥା ଆଉ କାର୍ଯ୍ୟ ଭିତରେ ଯେଉଁ କଥା ମୁଁ କହୁଛି, ସରକାରଙ୍କ ଅନେକ ତାରତମ୍ୟ ରହୁଛି। ନିଶ୍ଚିତ ଭାବରେ ଭଲ ପ୍ରଶ୍ନ ପଚାରିଛନ୍ତି। 2,90,000 କୋଟି ଟଙ୍କାର ବଜେଟ୍ କରିଥିଲେ, ତାପରେ ଅତିରିକ୍ତ ବଜେଟ୍ ଆଉ ଆଣିଛନ୍ତି 19,000 କୋଟି ଟଙ୍କାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଏକ୍ସପେଣ୍ଡିଚର ଦେଖିବେ, ଆଉ କେନ୍ଦ୍ର ଅନୁଦାନ ଯେଉଁଟା ରାଜ୍ୟକୁ ଆସିବା କଥା ମାତ୍ର 18% ଆସିବା ଅଛି। ଏବଂ ସରକାର ଯେଉଁଭଳି ଭାବରେ ପ୍ରଶାସନକୁ ଚଲାଉଛନ୍ତି, ମୋତେ କାହିଁ ଲାଗୁନି ମାର୍ଚ୍ଚ 31 ତାରିଖ ସୁଦ୍ଧା ପଇସା ଖର୍ଚ୍ଚ ହେଇପାରିବ। ଏପର୍ଯ୍ୟନ୍ତ ତାଙ୍କର ଯେତିକି ଫ୍ଲାଗସିପ୍ ସ୍କିମ୍ ଅଛି, ଏପର୍ଯ୍ୟନ୍ତ କୌଣସି ଗ୍ରାଉଣ୍ଡେଡ୍ ହେଇନାହିଁ। ଏବଂ ଯେଉଁ
ଜଗତସିଂହପୁର ସାଂସଦ ବିଭୂତ ରାୟଙ୍କ କାର ଦୁର୍ଘଟଣାଗ୍ରସ୍ତ। ପଛରୁ ଆଉ ଏକ କାର ମାଡ଼ିଯିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଭୂତ ରାୟ, କିନ୍ତୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯିଏ ଅନ୍ୟ କାରର ଚାଳକ ରହିଥିଲେ, ତାଙ୍କୁ ମଧ୍ୟ ପୋଲିସ କାବୁ କରିଛି। ଆଜିପୁର ନିକଟରେ ଏହି ଘଟଣା ହୋଇଥିବା ସୂଚନା ମିଳିଛି।
ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡି ମୋ ପଛପଟୁ ସେ ଗାଡିରେ ମାଡ଼ କରିଛି। ତେଣୁ ଯୋଉ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡି ଚଲେଇବା ଏବଂ ଏଥିରେ ଯୋଉ ଡ୍ରାଇଭର ମାନେ ଗାଡି ଚଲାଉଛନ୍ତି ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ। ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟିଏ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କି। ତ ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି। ତେଣୁ ଯୋଉ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲେଇବା।
2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ ମାଓବାଦୀଙ୍କ ନିପାତ କରିବା ନେଇ କେନ୍ଦ୍ର ସରକାର ଦେଇଥିବା ଆହ୍ୱାନକୁ ଉପରେ ରାଜ୍ୟ ସରକାରଙ୍କର କଣ ରହିଛି ଆଗାମୀ ରଣନୀତି, ଏହାକୁ ନେଇ ପ୍ରେସମିଟ୍ କରିଛନ୍ତି BSF DG.
Is being guarded by this force. Besides that, the force has also done extremely well in quelling various menaces all in the country. That is to say, in Punjab, the anti-militancy operations, controlling counter-insurgency operations in northeastern states, and the terrain of the force where the force is deployed includes the snow-clad peaks of Kashmir, deserts of Rajasthan, and dense forest of Northeast. However, BSF's mandate has extended beyond the international borders. We have consistently excelled in all the operations that I have said, and a specific transformative role to anti-Naxal operations, the BSF was deployed in the state of Odisha in year 2010. Initial deployment was in districts of Malkangiri and Koraput with 5 battalions each. And thereafter we have now deployed in district of Koraput, Malkangiri, Boudh, Kalahandi and Kandhamal. Besides that, for a few spells, Rayagada and Nabarangpur also witnessed our deployment there. With the active support and synergy of Odisha government, particularly Odisha Police, the BSF has been instrumental in containing extremist influence and ushering a new era of peace and development in the state. As you know that in the year 2010 and for a long time, the cutoff area was out of our reach. It was the Naxal writ that was running there. With our sustained operations in collaboration with the state police, it has been reduced to nil, and now you can say that it is Swabhiman Anchal. It is a proud jewel in the crown of Odisha, a beacon of normalcy and progress in the region, once synonymous with fear and violence. The influence of Maoists have been reduced, allowing the local population to join the mainstream and benefit from governmental developmental projects. On our combined operational efforts with the state police in our districts of deployment, we have yielded significant results. That includes total 86 dreaded Naxals neutralized, a total of 710 Naxals apprehended, a total of 2,508 hardcore Naxals, including Mao supporters, surrendered, choosing peace and development over violence. 566 IEDs, live bombs, recovered and defused, saving countless civilians and security lives. Furthermore, in the past 6 months alone, our strategic leadership and field units have achieved notable successes. Numerous Naxal hideouts have been dismantled, large cache of arms, ammunition and recovered, and IEDs defused before they could inflict harm, receiving recognition from the state government as well as civil administration alike. Is being guarded by this force. Besides that, the force has also done extremely well in quelling various menaces all in the country. That is to say, in Punjab, the anti-militancy operation.
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଜେଡି ଯୁବ ସଭାପତି ତଥା ତଳସାହି ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ ବିଜେଡି ଛାଡ଼ିଛନ୍ତି ଏବଂ ବିଜେଡି ଛାଡ଼ିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଇଥିଲା ଏବଂ ଅନେକ ସମସ୍ୟା ରହିଥିବାରୁ ସେ ଦଳ ଛାଡ଼ିଛନ୍ତି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି।
ସମସ୍ୟା ଅଛି, ମୁଁ ସେଥିପାଇଁ ଦଳ ଆଜି ମୁଁ ଉପର ନେତୃତ୍ୱଙ୍କୁ ଦେଇଛି ଲେଖିକି ମୋ ସଦସ୍ୟ ପଦରୁ। ମୋର ବ୍ୟକ୍ତିଗତ କାମ ଅଛି, ମୁଁ ସେଥିପାଇଁ ଦଳ ଛାଡ଼ିଛି।
ସଦସ୍ୟମାନେ କାହାର?
ଓ ମୋର ଯିଏ ବ୍ଲକର ସଭାପତି ଅଛନ୍ତି ତାଙ୍କୁ ଦେଇଛି, ଯିଏ ଜିଲ୍ଲାରେ ବ୍ଲକ ସଭାପତି ଆମର ପ୍ରତାପ ସାମଲ ତାଙ୍କୁ ଦେଇଛି, ପ୍ଲସ୍ ଆମର ଜିଲ୍ଲାରେ ଯିଏ ସଭାପତି ଅଛନ୍ତି ତାଙ୍କୁ ବି ଦିଆହେଇଛି, ଜଗନ୍ନାଥ ସ୍ୱାଇଁ ତାଙ୍କୁ ଦେଇଛି, ସମସ୍ତଙ୍କୁ ଦେଇଛି।
ନା।
ମୁଁ ଦେଲା ପରେ
ଯୋଉ ସଭାପତି ଅଛନ୍ତି ଆପଣଙ୍କର ବାପି ରାୟ।
ବାପି ବାବୁ ଆମର ଚାନ୍ଦବାଲିର ଯିଏ ବିଧାୟକ ତାଙ୍କୁ ବି ଭେଟିଥିଲି। ମାନେ ଫୋନ୍ ମାଧ୍ୟମରେ ବି ତାଙ୍କୁ ମୁଁ ଜଣେଇଛି, ଭାଇ ଏଇଭଳିଆ ଏଇଭଳିଆ ଜିନିଷ ଗୋଟେ ଦଳ ଭିତରେ ଚାଲିଛି, ଆପଣ ଟିକେ ତାକୁ ସମାଧାନ କରନ୍ତୁ କହିଥିଲି। ସେ ବି କାହିଁ କିଛି ନିଷ୍ପତ୍ତି ନେଲେନି। ଆମର ଯେତେ ଉପରେ ନେତୃତ୍ୱ ସମସ୍ତଙ୍କୁ ମୁଁ ଜଣେଇଛି ଯେ ଦଳର ଜିନିଷ ଏମିତି। ମୋତେ
ନିଷ୍ପତ୍ତି ନିଜ ଇଚ୍ଛାରେ ନେଉଛନ୍ତି ନା କାହା ପ୍ରେରଣା?
ନାଇଁ, ମୋ ନିଜ ଇଚ୍ଛାରେ, ମୁଁ ସ୍ୱାଭିମାନ ଲୋକ, ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ମୁଁ ନିଷ୍ପତ୍ତି ନେଇଛି। ମୁଁ କାହାକୁ କାହିଁକି ମୁଁ ଦୋଷ ଦେବିନି। ମୋ ନିଜ ମୋତେ ଯେତେବେଳେ ଦଳର ଅଣଦେଖା କରାହେଇଛି, ସବୁ ବହୁତ ପ୍ରକାର କରାହେଇଛି, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି।
ଏତେ ଦିନ ଧରି ଥିଲେ କଣ ଅଣଦେଖା କରାଗଲା ଯେ କାହିଁକି ଏମିତି ଛାଡ଼ିଲେ?
ଏଇଥିପାଇଁ କହୁଛି ଯେ ଆମ ଦଳ ଭିତରେ ଗୋଟେ ସମସ୍ୟା ଘଟିଛି, ଏହା ଭିତରେ ହେଲା ଭିତରେ ତା ଭିତରେ ମୁଁ ଟିକେ ପ୍ରତିବାଦ କରିଥିଲି। ସେ କଥାରେ କହିଥିଲୁ ଯେ ଏଇ ଜିନିଷ ଏମିତି କାହିଁ କରୁଛନ୍ତି, ପଦପଦବୀକି ନେଇକି ଗୋଟେ କଥା ହେଇଥିଲା, ମୁଁ ସେଦିନ କହିଥିଲି। ତାପରେ ମୋତେ ସେ ଆଉ ଏ ଜିନିଷ ମୋତେ ଅଣଦେଖା କରିଛନ୍ତି। ଏବେ ନୁହଁ, ବହୁତ କଥା ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ବହୁତ କଥା ଦଳ ଭିତରେ ମୋତେ କ'ଣ କ'ଣ ହେଇଛି, ବାଧିଛି, କ'ଣ ହେଇଛି, ମୁଁ ସେଥିପାଇଁ ନିଷ୍ପତ୍ତି ନେଇଛି ଏ ଜିନିଷ।
ଖାଲି ଆପଣଙ୍କ ସହ ନା ଆଉ କାହା ସହ?
ବହୁତ ବହୁତ ବ୍ୟକ୍ତି ଆମ ଯୁବକ ସମାଜର ବହୁତ ପିଲାଙ୍କୁ ଧାମନଗର ଉପରେ ବହୁତ କଥା ହେଇଛି। ଆପଣମାନେ ନିକଟରେ ଜାଣିପାରିବେ କୋଉ କୋଉ ପିଲାଙ୍କୁ ହେଇଛି, ସେମାନଙ୍କୁ ବି ସୁଦ୍ଧା ସେମାନେ ବି ମୋ ସାଙ୍ଗରେ ସାମିଲ ଅଛନ୍ତି, ସେମାନେ ବି ନିଶ୍ଚୟ ଆସିବେ, କହିବେ, ସାମ୍ନାରେ ଆସିବେ, କହିବେ।
ଆଗକୁ ନିଷ୍ପତ୍ତି କଣ ଆଉ?
ଆଗକୁ ନିଷ୍ପତ୍ତି ଏଇଆ, ମୁଁ ଆଜି ରିଜାଇନ୍ ଦେଇଛି। ମୋ ପଞ୍ଚାୟତର କର୍ମୀ ଅଛନ୍ତି, ବହୁତ ଗୁରୁଜନ ଅଛନ୍ତି, ସେମାନଙ୍କ ପରାମର୍ଶ ନେବି, ସେମାନେ ଯାହା ଚାହିଁବେ ମୁଁ ସେଇ ନିଷ୍ପତ୍ତି ନେବି ପଞ୍ଚାୟତର।
ଆଗକୁ ଯୋଉ ଦଳକୁ ଯିବେ, କେତେ କଣ ସମର୍ଥନ ଆପଣଙ୍କ ପାଖରେ ରହିଥିବ?
ମୁଁ ତ ସେ ଜିନିଷ ଭାଇ ଆପଣମାନଙ୍କୁ କ୍ଲିଅର କହିପାରିବିନି, ଭଲ ପାଇବା କ'ଣ ଅଛି ନାହିଁ। ଆପଣ ଯେଉଁଦିନ ମୁଁ ଯେଉଁ ଯାହା କତିକି ବି ଯିବି, ସେଇଦିନ ମୁଁ ଆପଣଙ୍କ ଆଖିରେ ଦେଖେଇଦେବି ମୋତେ କେତେ ଭଲ ପାଇବା ଲୋକ ଅଛନ୍ତି। କାହିଁକିନା ଏଇ ଦଳର ମୋତେ କହିଛନ୍ତି ମୋର କିଛି ଇଏ ନାହିଁ, ମାନେ ମୋ ନିଜ କ୍ୟାରେକ୍ଟର ନେଇକି ବହୁତ କଥା କହିଛନ୍ତି, ମୁଁ ଶୁଣିଛି, ତାଙ୍କ ପାଟିରୁ ନ ଶୁଣିଲେ ବି ବାହାରୁ ଶୁଣିଛି। କିନ୍ତୁ ମୁଁ ସେଇଦିନ ତାଙ୍କୁ ଜଣେଇଦେବି ମୋ କଥାରେ କ'ଣ ଅଛି କ'ଣ ନାହିଁ, ମୁଁ ସେଇଦିନ ଦେଖେଇଦେବି ତାଙ୍କୁ, ସେମାନେ ଜାଣିପାରିବେ।
ଯୋଉ ବ୍ଲକର ଯୋଉ ନେତା ଆପଣ ଅସନ୍ତୋଷ ବୋଲି ଭାବୁଛନ୍ତି, ସେ ନେତା କଣ କେମିତି ଆପଣଙ୍କୁ ସମର୍ଥନ କରିବେ କି ନାହିଁ?
ହୁଁ। ବ୍ଲକର ନେତା ସମର୍ଥନ କରିବେ, ଧର ବ୍ଲକ, ମୁଁ ଆଉ ତାଙ୍କ କଥା କାହିଁକି ସେ ବ୍ଲକ ନେତାଙ୍କ କତିକି କହିବାକୁ ଯିବି, ଶୁଣିବାକୁ ଯିବି? ମୁଁ ତ ମାଇନିମାଇ କରିଛି, ମୁଁ ଦଳରେ ଇସ୍ତଫା ଦେଇସାରିଛି। ମୋ କର୍ମୀମାନଙ୍କ ଠାରୁ ମୁଁ ବୁଝି ସାରିଲା ପରେ ମୁଁ ଯାହା ନିଷ୍ପତ୍ତି ନେଇକି ଆପଣମାନଙ୍କୁ ଡାକିକି ସବୁ କଥା ମୁଁ କହିବି। କାହିଁକିନା ମୁଁ ଯେହେତୁ ଦଳରୁ ଇସ୍ତଫା ନେଇଛି, ଆଗେ ମୋତେ ମୁଁ ରାଜନୀତି କ'ଣ ମୁଁ ଏକା ଭୋଟ ଦେଇକି ଜିତିଥିଲି କି? ମୋ ପଞ୍ଚାୟତରେ ଅଛନ୍ତି ଯେଉଁ 2500 ଭୋଟର ଅଛନ୍ତି, ତା ଭିତରୁ ମୋତେ ଭଲ ପାଇବା ଲୋକ ଅଛନ୍ତି ଯେଉଁ 1000 1500, ତାଙ୍କ ମତାମତ ନେବି। ତାকে ନେଇସାରିଲା ପରେ ତାପରେ ଯାହା ମୁଁ ନିଷ୍ପତ୍ତି କରିବି।
ସେ ବର୍ତ୍ତମାନ କୋଉ ଦଳରେ ବା କୋଉ ସରି ହଁ କୋଉ ଦଳର ଆଉ?
ନା, ମୁଁ କୌଣସି ଦଳ ବର୍ତ୍ତମାନ ପାଇଁ କିଛି ଡିସାଇଡ୍ କରିନୁ। ଲୋକଙ୍କ ମତ ଯାହା କହିବେ, କର୍ମୀ ଯାହା କହିବେ, ଆମେ ସେଇ ଲୋକ ତାଙ୍କ ସହିତ ସେଇ ସାମିଲ ହେବୁ, ସେଇ ଦଳ ସହିତ ସାମିଲ ହେବୁ।
ଆପଣ ଯୋଉ ଅଣଦେଖା କହୁଛନ୍ତି କରୁଛନ୍ତି ବୋଲି, ସେ ଲୋକ କିଏ ଆଉ କାହିଁକି ଆପଣଙ୍କ?
ସେଇ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣମାନେ ଜାଣିଥିବେ ଆମ ଧାମନଗର ବହୁତ ଚାଣକ୍ୟ ଅଛନ୍ତି, ରାଜନୀତିର ବହୁତ ଚାଣକ୍ୟ ଅଛନ୍ତି। ଆପଣମାନେ ଜାଣିପାରୁଥିବେ କିଏ ଚାଣକ୍ୟ ଆଉ ବିଜୁ ଜନତା ଦଳକୁ ଡୁବେଇ ଦେବାକୁ ବସିଲେଣି, ବସେଇ ତ ଦେଇ ସାରିଲେଣି। ଆଉ ତା ନାଁ ମୁଁ ଆଜ୍ଞା ଖୋଲି କହିବିନି। ଯେଉଁଦିନ ମୁଁ ଯାହା ସହିତ ସାମିଲ ହେବି ସେଇଦିନ ଓପନ୍ କରିକି ତା ନାଁଟାକୁ କହିବି, ଆପଣଙ୍କ ଆଗରେ ସମସ୍ତଙ୍କ କଥା କହିବି। ସେ ଅଛି, ମୁଁ ସେଥିପାଇଁ ଦଳ ଆଜି ମୁଁ ଉପର ନେତୃତ୍ୱଙ୍କୁ ଦେଇଛି ଲେଖିକି ମୋ ସଦସ୍ୟ ପଦରୁ। ମୋର ବ୍ୟକ୍ତିଗତ କାମ ଅଛି, ମୁଁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।